ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି।
କଣ କହିବା, ଏଇ ଯୋଉ ମୁର୍ମୁ ଜିତିଲେ ଆଉ କଣ ଆପଣ ଖୁସି କେମିତି ବନଉଛନ୍ତି?
ମୁଁ ନିଜେ ରାଷ୍ଟ୍ରପତି ହେଲା ଭଳିଆ ମୋତେ ଅନୁଭବ ହେଉଛି, ଏତେ ବଡ଼ ଖୁସି।
ଜଣେ ଓଡ଼ିଆ ମହିଳା, ଓଡ଼ିଶାର ଜଣେ
ଓଡ଼ିଶାର ଜଣେ ଓଡ଼ିଆ ଏବଂ ଆଦିବାସୀ ମହିଳାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଗୋଟେ ସୁଯୋଗ ଦେଇଛନ୍ତି ଭାରତର ସର୍ବଶ୍ରେଷ୍ଠ ପଦବୀରେ ବସିବା ପାଇଁ।
ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଚୟନ କଲେ। ନିର୍ବାଚନ ହେଇଥିଲା। ଆଜି ଦ୍ରୌପଦୀ ମୁର୍ମୁ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି।
କମ୍ ଗର୍ବର ନୁହଁ। ଆମେ ଓଡ଼ିଆ ହିସାବରେ ଆଜି ସମସ୍ତ ଓଡ଼ିଆମାନେ ଆଜି ଗର୍ବିତ ଏବଂ ସେଥିପାଇଁ ଉତ୍ସବ ପାଳନ କରାଯାଉଛି।
ସେଇଥିପାଇଁ ତାଙ୍କ ବିଜୟର ଉତ୍ସବ ଆଜି ଆମେ ପାଳନ କରୁଛୁ। ସମଗ୍ର ଓଡ଼ିଶାରେ, ସମଗ୍ର ଦେଶରେ ପାଳନ ହେଉଛି।
ସମଗ୍ର ଦେଶରେ ଆମର ଯେଉଁ ଗୌରବ ଓଡ଼ିଆମାନଙ୍କର ବଢ଼ିଲା, ସମ୍ମାନ ବଢ଼ିଲା।
ଢେଙ୍କାନାଳରେ ମଧ୍ୟ ଆମେ ଢେଙ୍କାନାଳବାସୀ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆମର ସମସ୍ତ ସମସ୍ତ କାର୍ଯ୍ୟକର୍ତ୍ତା, ମା ଭଉଣୀମାନେ ଉତ୍ସବ ପାଳନ କରୁଛୁ, ଅଭିନନ୍ଦନ ଜଣାଉଛୁ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଧନ୍ୟବାଦ ଜଣାଉଛୁ ନରେନ୍ଦ୍ର ମୋଦିଙ୍କୁ।
ଓଡ଼ିଶାକୁ, ଓଡ଼ିଆକୁ ପ୍ରଧାନମନ୍ତ୍ରୀ ମୋଦି ଇମ୍ପୋର୍ଟାନ୍ସ ଦେଲେ, ଗୁରୁତ୍ୱ ଦେଲେ, ଏଇଟା ଆମ ପାଇଁ କମ୍ ସୌଭାଗ୍ୟର ବିଷୟ ନୁହେଁ। ଆଜିର ଦିନ ଗୋଟେ ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ଦିନ। ବହୁତ ଖୁସି।
କଣ କହିବା, ଏଇ ଯୋଉ ମୁର୍ମୁ ଜିତିଲେ ଆଉ କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷ ସ୍ୱାଧୀନତା ହେବାର 75 ବର୍ଷ ପୁରୁଛି। ସମଗ୍ର ଦେଶରେ ଅମୃତ ମହୋତ୍ସବ ପାଳନ ହେଉଛି। ଏଭଳିଆ ଏକ ଗଣତାନ୍ତ୍ରିକ ଘଡ଼ିସନ୍ଧି ଅବସରରେ କେନ୍ଦ୍ରର ଏନଡିଏ ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଜଣେ ମହିଳା, ଜଣେ ଆଦିବାସୀ ମହିଳା ଯିଏକି ଓଡ଼ିଶାରେ ଜନ୍ମ ନେଇଛନ୍ତି, ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କଲେ ଏବଂ ତାକୁ ଆଜି ସମଗ୍ର ଭାରତବର୍ଷରେ ଅନେକ ଦଳ ସମର୍ଥନ କରିକି ଯେଉଁ ବିପୁଳ ବିଜୟ ଆଜି ଦ୍ରୌପଦୀ ମୁର୍ମୁ ହାସଲ କରିଛନ୍ତି, ସେଇ ଖୁସିରେ ଆଜି ସମଗ୍ର ଓଡ଼ିଶାବାସୀ ଆମେ ଆନନ୍ଦିତ, ବହୁତ ଖୁସି, ବହୁତ ଉତ୍ସାହିତ। ସେଇଥିପାଇଁ ଆମେ ଢେଙ୍କାନାଳ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ମା ଭଉଣୀ, ଆମର ସବୁ ନେତୃମଣ୍ଡଳୀ, ଢେଙ୍କାନାଳବାସୀ ଆମେ ଉତ୍ସବ ପାଳନ କରୁଛୁ, ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ 75 ବର୍ଷ ପରେ ଓଡ଼ିଶାରେ ଗୋଟେ ଇତିହାସ ରଚିଲା, ଜଣେ ଓଡ଼ିଆ ମହିଳା ସବୁଠାରୁ ବଡ଼ ସାମ୍ବିଧାନିକ ପଦବୀରେ ବସିଲା।